ଟ୍ରାଫିକ୍ ବାବୁଙ୍କ ଗାଡ଼ିରେ ବିଡ଼ା ବିଡ଼ା ଟଙ୍କା, ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଟ୍ରାଫିକ୍ ଇନ୍ସପେକ୍ଟର। ଟ୍ରାଫିକ୍ ଇନ୍ସପେକ୍ଟରଙ୍କ ପାଖରୁ 24 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ଏବଂ ତାଳଚେରରୁ ଅସ୍ତରଙ୍ଗ ଯିବାବେଳେ ଧରିଛି ଭିଜିଲାନ୍ସ। ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା ଏବଂ ଏକ ପାଖରୁ 24 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ଏବଂ ଏତିକିରେ ସରିବ ନା ଆଗକୁ ବି ଆହୁରି ଖୋଳତାଡ଼ ଚାଲିବ, ଇଏ ନେଇକି ବର୍ତ୍ତମାନ ଅପଡେଟ୍କୁ ଆମେ ଅପେକ୍ଷା କରୁଛନ୍ତି। କିନ୍ତୁ ଅନ୍ୟପଟେ ଯାହା ସୂଚନା ଆସୁଛି, ଇଏ କେବଳ ତାଙ୍କ ଘରୁ ବା ତାଙ୍କ ପାଖରୁ ଯାହା ଏଇ 24 ଲକ୍ଷ ଟଙ୍କା ମିଳିଛି, କିନ୍ତୁ ତାଙ୍କର ସମ୍ପର୍କୀୟଙ୍କ ଘରେ ବି ବର୍ତ୍ତମାନ ସମୟରେ ଚଢ଼ାଉ ଚାଲିଛି ଏବଂ ସେଠାରୁ କ'ଣ ସବୁ ତଥ୍ୟ ହାସଲ ହେଉଛି ତାକୁ ବାକି ରହିଛି ଜାଣିବା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ତ୍ରିନାଥ ବଜାର ନିକଟରୁ ତାଙ୍କଠାରୁ ଏ ଟଙ୍କାକୁ ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ ଏବଂ ତାଳଚେରରୁ ସେ ଅସ୍ତରଙ୍ଗ ନିଜ ଘରକୁ ଯାଉଥିବା ବେଳେ ବାଟରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଯାଇଥିଲେ। ଏ ଟଙ୍କା ସେହି ସମୟରେ ତାଙ୍କଠାରୁ ଜବତ କରାଯାଇଛି। ଏହାପରେ ତାଙ୍କର ତାଳଚେରର ଭଡ଼ା ଘରେ ଚଢ଼ାଉ କରି ଭିଜିଲାନ୍ସ ଟିମ୍ ଆହୁରି କିଛି ଅଧିକ ଟଙ୍କା ଜବତ କରିଥିଲା ଏବଂ 336 ଗ୍ରାମର ସୁନା ଅସ୍ତରଙ୍ଗ ଘରୁ ମଧ୍ୟ ଜବତ କରାଯାଇଛି ଏବଂ ତା ସହିତ ଆଉ କିଛି ବି କ୍ୟାଶ୍ ସେଠାରୁ ବି ମିଳିଛି ଏବଂ ପାରାଦୀପ ସ୍ଥିତ ତାଙ୍କ ଭାଇଙ୍କ ଘରେ ବି ଚଢ଼ାଉ ଜାରି ରହିଛି ବୋଲି ଯାହା ସୂଚନା ଆସୁଛି। ଟ୍ରାଫିକ୍ ଇନ୍ସପେକ୍ଟରଙ୍କ ନିକଟରୁ 24 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି। ଭିଜିଲାନ୍ସ ଜାଲରେ ତାଳଚେର ଏହି ଟ୍ରାଫିକ୍ ଇନ୍ସପେକ୍ଟର ଜିତେନ୍ଦ୍ର କୁମାର ବେହେରା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ତ୍ରିନାଥ ବଜାର ନିକଟରୁ ତାଙ୍କଠାରୁ ଟଙ୍କା ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ସେ ତାଳଚେରରୁ ଅସ୍ତରଙ୍ଗ ନିଜ ଘରକୁ ଯାଉଥିବା ବେଳେ ବାଟରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଯାଇଥିଲେ ଏବଂ ତାଙ୍କ ନିକଟରୁ ନଗଦ 11,15,470 ଟଙ୍କା ଜବତ କରାଯାଇଥିଲା। ଏହାପରେ ତାଙ୍କ ତାଳଚେର ଭଡ଼ା ଘରେ ଚଢ଼ାଉ କରାଯାଇଥିଲା। ସେ ସମୟରେ ସେଠାରୁ ବି ନଗଦ 3,08,750 ଟଙ୍କା ଏବଂ 336 ଗ୍ରାମ ସୁନା ଏବଂ ଅସ୍ତରଙ୍ଗ ଘରୁ ହିଁ 10 ଲକ୍ଷ ଟଙ୍କା ଜବତ କରାଯାଇଛି। 24 ଲକ୍ଷ ଟଙ୍କା ମୋଟାମୋଟି ଭାବରେ ବର୍ତ୍ତମାନ ସୁଦ୍ଧା ଜବତ କରିଛି ଟିମ୍ ଏବଂ ଆହୁରି ଅଧିକ କିଛି ହୁଏତ ଖୋଳତାଡ଼ ପରେ ଜଣାପଡ଼ିପାରେ, ତଥ୍ୟ ଆସିପାରେ। ଅପଡେଟ୍ କ'ଣ ରହୁଛି ବାବଦରେ ନିରଦ ପଟ୍ଟନାୟକ ମୋ ସହଯୋଗୀ ରହୁଛନ୍ତି ଆମ ସହିତ। ନିରଦ, କ'ଣ ବର୍ତ୍ତମାନ ସୁଦ୍ଧା ଅଧିକ ସୂଚନା ଆସିପାରୁଛି ଏ ଖବର ଉପରେ?
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱରର ଯେଉଁ ରହିଛି ଭିଜିଲାନ୍ସ ବିଭାଗ, ଭିଜିଲାନ୍ସରେ ଜିତେନ୍ଦ୍ର କୁମାର ବେହେରା ଯିଏ ଅଛନ୍ତି, ଯେଉଁ ଓଏମ୍ବିଡି ଟ୍ରାଫିକ୍ ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ଆଜି ସକାଳୁ ସକାଳୁ ଯେତେବେଳେ ଖବର ପାଇଥିଲା ଭିଜିଲାନ୍ସ ବିଭାଗ, ସେ କିଛି ଟଙ୍କା ଧରି ଆସୁଛନ୍ତି ଓଏମ୍ବିଡିର ଇନ୍ସପେକ୍ଟର, ତାଙ୍କୁ ଯେଉଁ ରହିଛି ରଙ୍ଗଣୀ ବଜାର, ବାଲିଅନ୍ତାର ରଙ୍ଗଣୀ ବଜାର ନିକଟରେ ଯେତେବେଳେ ତାଙ୍କ ଗାଡ଼ି ପାସ୍ କରୁଥିଲା, ସେତେବେଳେ ତାକୁ ଚାରିପଟୁ ଘେରି ଯାଇଥିଲେ ଭିଜିଲାନ୍ସ ଟିମ୍ ଏବଂ ତାଙ୍କ ଗାଡ଼ି ଯେତେବେଳେ ଚେକ୍ କରାଯାଇଥିଲା, ସେତେବେଳେ 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଗାଡ଼ି ଭିତରୁ କେବଳ କ୍ୟାସ୍, ନେଟ୍ କ୍ୟାସ୍ ବାହାରିଥିଲା। ଏବଂ ଯେତେବେଳେ ତାଙ୍କର ଯେଉଁ ରହିଛି ଦୁଇଟି ସ୍ଥାନ, ତାଙ୍କ ଭାଇଙ୍କ ଘର ପାରାଦୀପରେ ଏବଂ ତାଙ୍କର ଅସ୍ତରଙ୍ଗ ଘର, ଯେହେତୁ ସେ ତାଳଚେରରୁ ଅସ୍ତରଙ୍ଗ ତାଙ୍କ ନିଜ ଘରକୁ ଫେରୁଥିଲେ, ଅସ୍ତରଙ୍ଗ ଘରେ ମଧ୍ୟ ଚଢ଼ାଉ କରାଯାଇଥିଲା। କିନ୍ତୁ ଯେଉଁ ତାଙ୍କର ରହିଛି ଯେଉଁ ତାଳଚେରରେ ତାଙ୍କର ଯେଉଁ ଭଡ଼ା ଘର ରହିଛି ଏବଂ ଯେଉଁ ଅଫିସ କାର୍ଯ୍ୟାଳୟ ରହିଛି, ସେଠାରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଥିଲା ଏବଂ ଅସ୍ତରଙ୍ଗରୁ 10 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ଏଇଭଳି 24 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଥିଲା ଭିଜିଲାନ୍ସ ବିଭାଗ। ଏବଂ ଏଇ ଟଙ୍କା ସେ କେଉଁଠୁ ଆଣିଲେ, କେମିତି ଗଚ୍ଛିତ ରଖିଲେ, ଯେତେବେଳେ ପଚରା ଉଚରା ଚାଲିଛି ସେ ସମ୍ପର୍କରେ କୌଣସି ସୂଚନା ଦେଇପାରିନାହାନ୍ତି। ଆଉ କ'ଣ ଅଧିକ ରହିଛି, କେଉଁଠି ଆକାଉଣ୍ଟ ରହିଛି, କେଉଁ ଜାଗାରେ କେଉଁ ବ୍ୟାଙ୍କରେ ତାଙ୍କର ଲକର ଅଛି କି ନାହିଁ, କିଛି ଜମିବାଡ଼ି ସିଏ ଜାଗା କିଣିଛନ୍ତି କି, ଏସବୁ ବାବଦରେ ବର୍ତ୍ତମାନ ପ୍ରାୟ 2-3ଟି ସ୍ଥାନରେ ଯିଏ ରହିଛନ୍ତି ବେହେରା, ତାଙ୍କର ଜିତେନ୍ଦ୍ର ବେହେରାଙ୍କ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଓଏମ୍ବିଡିର ଯିଏ ରହିଛନ୍ତି ଇନ୍ସପେକ୍ଟର, ସିଏ କେତେ ଦିନ ହେଲା କାର୍ଯ୍ୟରେ ଥିଲେ, କାର୍ଯ୍ୟ କରିବା ସମୟରେ ସେ କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ଭିଜିଲାନ୍ସ ଛାନଭିନ କରୁଛି।
ନିରଦ, ଇଏ କୋଉ ଉପାୟରେ ଏସବୁ ସମ୍ପତ୍ତି ଠୁଳ କରିଥାଇ ପାରନ୍ତି? ଇଏ ଟ୍ରାଫିକ୍ ଇନ୍ସପେକ୍ଟର ଜଣେ ଏବଂ ଆଙ୍କର କେତେ ଦିନର ଇଏ ଚାକିରିର କାର୍ଯ୍ୟକାଳ, ଆଙ୍କ ବାବଦରେ ଅଧିକ ସୂଚନା କ'ଣ ଆସୁଛି? ଇଏ କୋଉ ତରିକା ଆପଣେଇ ଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି?
ଦେଖନ୍ତୁ, ତାଳଚେରରେ ଯେହେତୁ ଇଏ ଓଏମ୍ବିଡିର ଟ୍ରାଫିକ୍ ଇନ୍ସପେକ୍ଟର, ନିଶ୍ଚିତ ଭାବରେ ରାସ୍ତାରେ ଯାଉଥିବା ଅନେକ ଯେଉଁ ତାଳଚେର ଗୋଟେ ଖଣି ଅଞ୍ଚଳ ଏବଂ ଖଣି ଅଞ୍ଚଳରେ କାର୍ଯ୍ୟ କରୁଥିବା ଯେଉଁ ଗାଡ଼ି ମଟର, ଯାହାର କାଗଜପତ୍ର ନାହିଁ, ଯାହାର କିଛି ଗାଡ଼ିର କୌଣସି ପ୍ରକାର କାଗଜପତ୍ର ମିଳୁନି, ସେ ଯେଉଁ ରହିଛି ତାକୁ ସେମାନେ ଯାଞ୍ଚ କରୁଥିଲେ ଏବଂ ସେ ବାବଦରେ ସେ ଟଙ୍କା ଟ୍ରାଫିକ୍ ଇନ୍ସପେକ୍ଟର ଯେଉଁ ଓଏମ୍ବିଡିର ସେ ଟଙ୍କା ଆଦାୟ କରୁଥିଲେ। ସେଇ ଟଙ୍କାକୁ ଗଚ୍ଛିତ କରି ହୁଏତ ଏଇ ମାସର 1 ତାରିଖରୁ ଆଜି ପର୍ଯ୍ୟନ୍ତ ଯେଉଁ ସିଏ ରାସ୍ତା ଉପରେ ଗାଡ଼ି ଚେକ୍ କରିଛନ୍ତି, ଗାଡ଼ି ଚେକ୍ ସମୟରେ ଲୋକମାନଙ୍କ ଠାରୁ ସେଇ ଟଙ୍କା ଯେଉଁ ଗାଡ଼ି ଡ୍ରାଇଭର କୁହନ୍ତୁ, ଗାଡ଼ି ମାଲିକ କୁହନ୍ତୁ, ସେମାନେ ଟଙ୍କା ଆଣୁଥିଲେ ଏବଂ ତାଙ୍କର ସବୁ ମାସିକିଆ ବଟି ସିଷ୍ଟମ୍ ଅଛି, ମାସିକିଆ ନେଇ ସିଏ ଯେଉଁ ବିନା କାଗଜପତ୍ରରେ ଚାଲୁଥିବା ଗାଡ଼ିକୁ ଖଣିରେ ସେ ନିୟୋଜିତ କରୁଥିଲେ ଏବଂ ସେଥିରୁ ଯେଉଁ ଟଙ୍କା ଉପାର୍ଜନ କରୁଥିଲେ ସେ ଟଙ୍କାକୁ ଘରେ ଦେବା ପାଇଁ ବୋଧେ ଆଣୁଥିଲେ, ଯାହାକୁ ଭିଜିଲାନ୍ସ ବିଭାଗ ଖବର ପାଇଥିଲା। ଆପଣ ଜାଣିଥିବେ ଯିଏ ଅଛନ୍ତି ତାଙ୍କର ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ, ଯଦି ଦେଖିବା ଗତ କିଛି ଦିନ ଧରି 2 ଦିନ ତଳେ ନୟାଗଡ଼ରେ ମଧ୍ୟ ଜଣେ ଏମ୍ବିଆଇକୁ ଧରିଥିଲେ, ଯାହାଠୁ 31ଟି ପ୍ଲଟ୍ର କାଗଜପତ୍ର ବାହାରିଥିଲା। 31ଟି ପ୍ଲଟ୍ ମାନେ ଭୁବନେଶ୍ୱର ଆଉ କଟକରେ ପ୍ରାଇମ୍ ଲୋକେସନରେ ପ୍ଲଟ୍, ଯାହାର ପ୍ରାୟ 8 କୋଟିରୁ 10 କୋଟି ଟଙ୍କା ସେ ପ୍ଲଟ୍ର ଦାମ ହେବ। କିଏ ଟଙ୍କା ଗଚ୍ଛିତ ରଖେ, କିଏ ସୁନା ଗହଣା କରେ, କିନ୍ତୁ ସେ ଏମ୍ବିଆଇ ଯେଉଁ ଧରା ହେଇଥିଲେ ନୟାଗଡ଼ର 31ଟା ପ୍ଲଟ୍ର କାଗଜପତ୍ର ତାଙ୍କର ବାହାରିଥିଲା। ଏବଂ ଆଜି ଯେତେବେଳେ ଏ ଏମ୍ବିଆଇ ଯେଉଁ ଓଏମ୍ବିଟିର ଇନ୍ସପେକ୍ଟର ଧରାପଡ଼ିଛନ୍ତି ଜିତେନ୍ଦ୍ର ବେହେରା, ନିଶ୍ଚିତ ଭାବରେ ତାଙ୍କର ଯେତେବେଳେ ବିଭିନ୍ନ ଜାଗାରେ ଚଢ଼ାଉ କରାଯିବ ଭିଜିଲାନ୍ସ ବିଭାଗ, ଆଉ କେଉଁଠି କେଉଁଠି ଘର ଅଛି, ଆଉ କେଉଁଠି କେଉଁଠି ଜମି ଫମି କିଣିଛନ୍ତି ସେ ସମ୍ପର୍କରେ ବର୍ତ୍ତମାନ ଖୋଳତାଡ଼ ଚାଲିଛି। ସନ୍ଧ୍ୟାବେଳକୁ ହୁଏତ ପ୍ରେସ୍ ରିଲିଜ୍ ଆଇଲେ ସେଥିରେ ସ୍ପଷ୍ଟ ହେବ ଯେ କେତେ କୋଟି ଟଙ୍କାର ମାଲିକ ଇଏ ଏବଂ ଏକର ଚାକିରି ଜୀବନ ଭିତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଏ ବ୍ୟକ୍ତି ଠୁଳ କରିଛନ୍ତି। ମୌସୁମୀ,
ବିଲକୁଲ ବିଲକୁଲ ନୀରଦ, ଏବଂ ଯାହା ଆପଣ କହୁଛନ୍ତି କି ଆଉ ଟିକେ ଅଧିକ ତଥ୍ୟକୁ ଅପେକ୍ଷା, କାହିଁକିନା ଏ କେବଳ କ୍ୟାସ୍ ଆକାରରେ ରଖିଥିଲେ, କିଛି ଗହଣା ଆକାରରେ ରଖିଥିଲେ ନା ଆଉ ବି କିଛି କାଗଜପତ୍ର ଆଙ୍କଠାରୁ ମିଳୁଛି, ଆଉ କିଛି ଜାଗାରେ ଇନଭେଷ୍ଟ କରିଛନ୍ତି। ଏବଂ ଯେତେବେଳେ ବି ଏ ପ୍ରକାର ଆମେ ଦେଖିଛନ୍ତି ଧରପକଡ଼ ହୋଇଥାଏ ନୀରଦ, ସେତେବେଳେ ଏ କଥା ଆସେ କି କେବଳ ଜଣେ ବ୍ୟକ୍ତିଙ୍କର ସମ୍ପୃକ୍ତି କଥା ଏଠି ଆସେ ନାହିଁ, ବା ଇଏ ବ୍ୟକ୍ତି ଜଣକ ଯେ ଏକୁଟିଆ କୌଣସି ପ୍ରକାର ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବା ଅଲଗା କୌଣସି ଉପାୟରେ ଇଏ ଟଙ୍କା ଉପାର୍ଜନ କରୁଥିଲେ, ନିଶ୍ଚିତ ଭାବରେ ଏଠି ଅନ୍ୟମାନଙ୍କର ଇନଭଲଭମେଣ୍ଟର କଥା ବି ଆସୁଛି। ତେଣୁ ଆଙ୍କ ସହିତ ଆଉ ଘେର ଭିତରକୁ ଆଉ କିଏ କିଏ ଆସିଯାଇପାରନ୍ତି, ଇଏ ସନ୍ଦେହକୁ ନେଇକି କିଛି ସୂଚନା ଦେଇପାରିବା?
ଦେଖନ୍ତୁ, ଯେତେବେଳେ ଧରାହନ୍ତି ଅଧିକାରୀମାନେ, ଅଫିସରମାନେ, ସେତେବେଳେ ତାଙ୍କର ସିଏ ଜଣେ ନଥାନ୍ତି, ତାଙ୍କର ଗୋଟେ ଚେନ୍ ଥାଏ। ତାଙ୍କ ଉପର ଅଧିକାରୀ, ତାଙ୍କ ଅଧୀନସ୍ଥ କର୍ମଚାରୀ, ଏମାନେ ସବୁ ଆର୍ଥିକ କାରବାରରେ ଲିପ୍ତ ରହନ୍ତି। କିନ୍ତୁ ତାଙ୍କୁ ଧରିବା ସମ୍ଭବପର ଏଇଥିପାଇଁ ହୁଏ ନାହିଁ, ତାଙ୍କର ବିରୁଦ୍ଧରେ କିଛି ପ୍ରମାଣ ମିଳିପାରେ ନାହିଁ, ଯୋଗାଡ଼ ହେଇପାରେ ନାହିଁ। କାରଣ ସେମାନେ ଯେତେବେଳେ ଗୋଟେ ଅଫିସର ଉପରେ ଭିଜିଲାନ୍ସ ରେଡ୍ କରେ, ସେତେବେଳେ ଅନ୍ୟମାନେ ତାର ସବୁ ଲୁଚେଇ ଦିଅନ୍ତି, ଖସିଯାଆନ୍ତି କିମ୍ବା ସେଭଳି କୌଣସି ଭିଜିଲାନ୍ସ ହାତରେ ଜିନିଷ ଲାଗିପାରେ ନାହିଁ, ଯାହାଫଳରେ ସେମାନେ ଖସିଯିବାରେ ସମ୍ଭବ ହୁଅନ୍ତି। ତେଣୁ ଓଏମ୍ବିଟିର ଯେଉଁ ଇନ୍ସପେକ୍ଟର ଧରା ପଡ଼ିଛନ୍ତି, ୟାଙ୍କର ଚେନ୍ରେ କିଏ ଥିଲେ, ୟାଙ୍କର ସୁପରିୟର ଅଥରିଟି କି ଇଏ କିଛି ଆର୍ଥିକ ସହଯୋଗ କରୁଥିଲେ କି, ୟାଙ୍କ ତଳ କର୍ମଚାରୀ ଜାଣିଥିଲେ କି ନାହିଁ, ତଳ କର୍ମଚାରୀ ଏଥିରୁ ଭାଗ ନେଉଥିଲେ କି ନାହିଁ, ଏସବୁ ବାବଦରେ ଭିଜିଲାନ୍ସ ବର୍ତ୍ତମାନ ତାର ପଞ୍ଝା ମାରିଛି। ଏବଂ ଯଦି ଏ ସମ୍ପର୍କରେ କୌଣସି ସୂଚନା ମିଳେ କିମ୍ବା ଅନ୍ୟ କେହି ଅଧିକାରୀକୁ ସିଏ ଟଙ୍କା ଦେଉଥିବା କଥା ଭିଜିଲାନ୍ସ ଆଗରେ ପ୍ରକାଶ କରନ୍ତି, ତାହେଲେ ଭିଜିଲାନ୍ସ ବିଭାଗ ନିଶ୍ଚିତ ଭାବରେ ଯାହାର ନାଁ କହିବେ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାଙ୍କ ଘରେ ମଧ୍ୟ ଛାପା ମାରିବ ବୋଲି ଯାହା ଭିଜିଲାନ୍ସ ପକ୍ଷରୁ ଯଶବନ୍ତ ଜେଠୁଆ ଯିଏ ରହିଛନ୍ତି ନିର୍ଦ୍ଦେଶକ, ସିଏ ଆମକୁ ସୂଚନା ଦେଇଛନ୍ତି।
ବିଲକୁଲ ନୀରଦ, ଏବଂ ଆପଣ ଯାହା କହୁଛନ୍ତି, ତେଣୁ ଇଏ ବି ହେଇଥାଇପାରେ କି ଯଦି ଆଉ କାହାର ଇନଭଲଭମେଣ୍ଟ ରହୁଛି, ସମ୍ପୃକ୍ତି ରହୁଛି ଆଙ୍କ ସହିତ, ତାହେଲେ ସେମାନଙ୍କ ନାଁ ବି ବାହାରକୁ ଆସିବା ଦରକାର।
ମୌସୁମୀ,
କିନ୍ତୁ ନୀରଦ, ଆମେ ବହୁତ ସମୟରେ ଦେଖୁଛନ୍ତି କି ଏମାନେ ଏତେ ଅଦୂରଦର୍ଶୀ ନୁହନ୍ତି, ଏମାନେ ଜାଣିଛନ୍ତି ଏତେ ମାତ୍ରାରେ ଯେତେବେଳେ ଏମାନେ ଟଙ୍କା ଠୁଳ କରୁଛନ୍ତି ଏହାର ହିସାବ ଦେବା ପାଇଁ ପଡ଼ିବ, ଏବଂ ତା ସହିତ ଭିଜିଲାନ୍ସର ବି ଗୋଟେ କଣ୍ଟିନ୍ୟୁସ୍ ନଜର ରହିଥାଏ, କିଏ କେଉଁଠି ଯଦି କୌଣସି କାରଣରୁ ବି ଭିଜିଲାନ୍ସକୁ ଖବର ଦେଇ ଦେଉଛନ୍ତି, ଏମାନେ ସିଧାସଳଖ ଧରା ପଡ଼ିଯାଇପାରନ୍ତି ଭିଜିଲାନ୍ସ ହାତରେ। ତା ବାଦରେ ବି ଭୟ କାହିଁକି ଆମେ ଦେଖୁନାହାନ୍ତି ଅଧିକାରୀମାନଙ୍କ ଭିତରେ? ଯିଏ ଯେଉଁ ସ୍ତରରେ ଯେତିକି ଟଙ୍କା ଠୁଳ କରିପାରିବ ସେ ଚେଷ୍ଟା ସେମାନେ କରୁଛନ୍ତି, ଉପାୟ କିଛି ବି ଆପଣେଇ ନେଉଛନ୍ତି, ଲୋକଙ୍କୁ ଠକୁଛନ୍ତି, ନହେଲେ ଲୋକଙ୍କ ଠାରୁ ବଟି ଆଦାୟ କରୁଛନ୍ତି, ଅନେକ ପ୍ରକାର ଉପାୟକୁ ଆପଣାଉଛନ୍ତି। ଏ ଭୟର ସଞ୍ଚାର କାହିଁକି ହେଉନାହିଁ, ଯୋଉଠି ସରକାର, ରାଜ୍ୟ ସରକାରଙ୍କର ତ ଜିରୋ ଟଲରାନ୍ସର ନୀତି ଆପଣେଇଛନ୍ତି ଏବଂ ଏ ଲିଷ୍ଟ ବି ଖୁବ୍ ଲମ୍ବା ନୀରଦ, ଆମେ ଯାହା ଦେଖିଛନ୍ତି, ଆପଣ ବି ଆମକୁ ଯାହା ବିଭିନ୍ନ ସମୟରେ ସୂଚନା ଦେଇଛନ୍ତି, ବହୁତ ଜଣ ଲିଷ୍ଟରେ ଚଢ଼ି ସାରିଲେଣି, ବହୁତ ଜଣ ଲିଷ୍ଟରେ ଚଢ଼ିକି ଅଛନ୍ତି, ଯେକୌଣସି ସମୟରେ ଭିଜିଲାନ୍ସ ଚଢ଼ାଉ ସେମାନଙ୍କ ଉପରେ ହୋଇପାରେ। ତା ବାଦରେ ବି ସୁଧାର ଆସୁନାହିଁ।
ଦେଖନ୍ତୁ, ଗତ କିଛି ଦିନ ଧରି ଯେଉଁଭଳି ଭାବରେ ଭିଜିଲାନ୍ସ ବିଭାଗ ତତ୍ପରତା ପ୍ରକାଶ କରିଛି, ଗତ 3 ବର୍ଷ ଧରି ଯେଉଁଭଳି ଭାବରେ ପୂର୍ବରୁ ଆପଣ ଜାଣିଥିବେ କେବଳ ଆର୍ଆଇ ଅମିନ ଭିତରେ ସୀମିତ ରହୁଥିଲା, ଗୋଟେ କ୍ଲର୍କକୁ ଧରି ଭିଜିଲାନ୍ସ ବାହାବା ନେଉଥିଲା, କିନ୍ତୁ ବର୍ତ୍ତମାନ ରାଜ୍ୟ ସାରା ଯଦି ଦେଖିବେ ଓଏସ୍ ଅଫିସର ଠାରୁ ଆରମ୍ଭ କରି କ୍ଲାସ୍ 1 ଅଫିସର ପର୍ଯ୍ୟନ୍ତ କାହାକୁ ବି ନିସ୍ତାର ନାହିଁ। ବିଶେଷ କରି ପୋଲିସ ଅଧିକାରୀମାନେ ବହୁ ସ୍ଥାନରେ ପୋଲିସ ଡିଏସ୍ପି କୁହନ୍ତୁ, ଏସ୍ପି ସ୍ତରରେ କୁହନ୍ତୁ, ଇନ୍ସପେକ୍ଟର ସ୍ତରରେ କୁହନ୍ତୁ, କିମ୍ବା ଏଇ ଦେଖନ୍ତୁ ଓଏମ୍ବିଡ଼ିର ଜଣେ ଅଧିକାରୀ ଇନ୍ସପେକ୍ଟର ଆଜି ଧରା ପଡ଼ିଛନ୍ତି। ଗତକାଲି ଗତ 2 ଦିନ ତଳେ ଏମ୍ଭିଆଇ ଜଣେ ଧରା ପଡ଼ିଥିଲେ, ନୟାଗଡ଼ର ଏମ୍ଭିଆଇ, ଯିଏକି ଟ୍ରେନିଂ ସ୍କୁଲରେ ନିୟୋଜିତ ଥିଲେ। ତେଣୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଯେତେ ତତ୍ପରତା ପ୍ରକାଶ କରିଛି, ବର୍ତ୍ତମାନ କାହାକୁ ନିସ୍ତାର ନାହିଁ। କେବଳ ତା ପାଖରେ ଗୋଟେ ଖବର ପହଞ୍ଚିବା ଦରକାର ଯେ ଏ ଲୋକ ଅମୁକ ଜାଗାରେ ଘର ଜାଗା କରିଛି, ନିଜ ଆଡ଼ୁ ତ କିଛି କରିପାରିବନି ନା ଭିଜିଲାନ୍ସ। ଭିଜିଲାନ୍ସକୁ ଗୋଟେ କମ୍ପ୍ଲେନ୍ ଦରକାର, ସିଏ ବି ଗୋଟେ ସରକାରଙ୍କର ଅଧୀନସ୍ଥ ବିଭାଗ। ତେଣୁ ଯେତେବେଳେ ଯାହା ନାଁରେ ଖବର ମିଳୁଛି, ସାଙ୍ଗେ ସାଙ୍ଗେ ଭିଜିଲାନ୍ସ ବିଭାଗ ପଞ୍ଝା ପକାଉଛି।
ବିଲକୁଲ ବିଲକୁଲ
କାରଣ ଆପଣ ଜାଣିଥିବେ, ଗତ 3 ବର୍ଷ ଧରି ଯେଉଁ ତାଙ୍କର ନୂଆ ନିର୍ଦ୍ଦେଶକ ଯେତେବେଳେ ବିଭାଗରେ ଜଏନ୍ କଲେ, ସେତେବେଳେ ସିଏ କହିଦେଇଥିଲେ ଯେ କାହାରିକୁ ନିସ୍ତାର କରିବ ନାହିଁ। ତେଣୁ ଲୋକଙ୍କ ମନରେ ବି ଯେଉଁ ସରକାରୀ ଅଧିକାରୀମାନେ ଜୋରସୋରରେ ଖାଉଥିଲେ, ତାଙ୍କ ମନରେ ଛନକା ପଶିଛି, ପଶିନି ବୋଲି ନୁହଁ, ପଶିଛି, କିନ୍ତୁ ସେ ଛନକା ବର୍ତ୍ତମାନ ସୁଦ୍ଧା ଆସିନି, ଯେଉଁଥିରେ କି ସେମାନେ ଯେତେବେଳେ ଦେଖୁଛନ୍ତି ଉପର ଅଧିକାରୀ ତଳ ତା ଉପର ଅଧିକାରୀ କାର୍ ଚଢ଼ିକି ବୁଲୁଛନ୍ତି, ତାଙ୍କର ବି ଲୋଭ ହେଉଛି, ସିଏ ବି ଅର୍ଥ ଉପାର୍ଜନ କରିବା ପାଇଁ ଲାଗି ପଡ଼ୁଛନ୍ତି ଏବଂ ଏଇ ଗଳି ରାସ୍ତାକୁ ଆପଣାଉଛନ୍ତି।
ବିଲକୁଲ।
ତେଣୁ ଏସବୁ ଦିଗରେ ଭିଜିଲାନ୍ସ ଅଧିକାରୀମାନଙ୍କ ସହିତ ସମସ୍ତଙ୍କର ଇନଭଲଭମେଣ୍ଟ ହେବା ଦରକାର। ଯେଉଁ ନମ୍ବର ଛାଡ଼ିଛନ୍ତି, ଯେଉଁ ଭିଜିଲାନ୍ସ ପକ୍ଷରୁ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ ଯଦି ଆପଣ କୌଣସି ଲୋକ
ନିଶ୍ଚିତ ଭାବରେ ଏଠି ସାଧାରଣ ଲୋକଙ୍କର ବି ଗୋଟେ ବହୁତ ବଡ଼ ଭୂମିକା ରହୁଛି। ଇଏ କେବଳ ଭିଜିଲାନ୍ସ ବା ଇଏ କେବଳ କୌଣସି ପ୍ରଶାସନିକ ଅଧିକାରୀ ବା ରାଜ୍ୟ ସରକାରଙ୍କର ଇଏ ଦାୟିତ୍ୱ ନୁହେଁ। ଏଠି ସାଧାରଣ ଲୋକଟିଏ, ଯେଉଁଠି ସରକାରଙ୍କ ତରଫରୁ ଏ ବ୍ୟବସ୍ଥା ରହିଛି, ଆପଣ ଯେଉଁଠାରେ ବି କୌଣସି ପ୍ରକାର ଟଙ୍କା ନେଣଦେଣର କାରବାରରେ ଆପଣଙ୍କୁ କିଏ ବାଧ୍ୟ କରୁଛନ୍ତି ବା ଲାଞ୍ଚ ମାଗୁଛନ୍ତି, ଆପଣଙ୍କ ବଟି ମାଗୁଛନ୍ତି, ସେ ସବୁର କମ୍ପ୍ଲେନ୍ ଯେଉଁ ପର୍ଯ୍ୟନ୍ତ ଆପଣ ନ କରିଛନ୍ତି ବା ସେ ନେଇକି ସେ ବାବଦରେ ଯଦି ଆପଣ ଅଭିଯୋଗ ନ କରିଛନ୍ତି, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେବା ଟିକେ କଷ୍ଟକର ବ୍ୟାପାର। ତେଣୁ ସାଧାରଣ ଲୋକ ଯେଉଁମାନେ ଏସବୁ ଜାଗାରେ ପଡ଼ିକି, ଆପଣ ଯେମିତି କହିଲେ, ଇଏ ପର୍ଟିକୁଲାର ବ୍ୟକ୍ତିଙ୍କ କଥା ଯଦି କହିବା, ଏ ଟ୍ରାଫିକ୍ ଇନ୍ସପେକ୍ଟର ଯିଏ ରହିଛନ୍ତି ଜିତେନ୍ଦ୍ର ବେହେରା, ଇଏ ଯେଉଁମାନଙ୍କ ଠାରୁ ଟଙ୍କା ଆଦାୟ କରୁଥିଲେ, ସେ ସମୟରେ ଯଦି ସିଧାସଳଖ କୌଣସି କମ୍ପ୍ଲେନ୍ ଆସିକି ପହଞ୍ଚିଥାନ୍ତା ଭିଜିଲାନ୍ସ ପାଖରେ, ଆଉ ଟିକେ ଆଗୁଆ ହେଇପାରିଥାନ୍ତା, ଆଉ ଟିକେ ତ୍ୱରିତ ହେଇପାରିଥାନ୍ତା। ତେଣୁ ଏଠି ସାଧାରଣ ଲୋକଙ୍କର ସହଯୋଗର ବି ବହୁତ ମାତ୍ରାରେ ଆବଶ୍ୟକତା ରହିଛି। ନିରଜ ପଟ୍ଟନାୟକ ରହିଥିଲେ ବରିଷ୍ଠ ସହଯୋଗୀ। ବର୍ତ୍ତମାନ ପର୍ଯ୍ୟନ୍ତ ତ ଟ୍ରାଫିକ୍ ଇନ୍ସପେକ୍ଟର ଜିତେନ୍ଦ୍ର ବେହେରାଙ୍କ ପାଖରୁ 24 ଲକ୍ଷ ଟଙ୍କା ଜବତ କରାଯାଇ ସାରିଲାଣି, କିନ୍ତୁ ଏତିକିରେ ସରିବ କି ନାହିଁ ତା ଉପରେ ନଜର ବର୍ତ୍ତମାନ, କାହିଁକିନା ସୁନା ଗହଣା ବି ମିଳିଛି, ଆଉ କୌଣସି ଜାଗାରେ କିଛି ପ୍ରପର୍ଟି ପେପର୍ସ ରହିଛି କି, ଆଉ କେଉଁଠି ଇନଭେଷ୍ଟ କରିଛନ୍ତି କି, ଏବଂ ଏମାନଙ୍କ ସମ୍ପର୍କୀୟଙ୍କ ଘରେ ବି ୟାଙ୍କର ବି ବର୍ତ୍ତମାନ ଚଢ଼ାଉ ଚାଲିଛି। ତେଣୁ ଅଧିକ ତଥ୍ୟ ଆସିବା ପାଇଁ ଟିକେ ବାକି ରହିଛି। ଭିଜିଲାନ୍ସ ତରଫରୁ ଆଉ ଟିକେ ଅଧିକ ସ୍ପଷ୍ଟୀକରଣ ଆସିପାରେ ପରବର୍ତ୍ତୀ ସମୟରେ।